ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଜି ହେଲା ଦଣ୍ଡ, ମାନେ ଆଜି ଦଣ୍ଡ 13 ଭୁକ୍ତା ଦଣ୍ଡ ଆଜି ବାହାରିବେ। ଆଜି ହୋମ ହବ, ହୋମ ହେଲା ପରେ ଦଣ୍ଡ ଆଜି ଆସିବେ, ବାହାରିବେ। ତ ଫ୍ରେଣ୍ଡ, ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ଟେ, ତ ଆଶା କରିବି ଆପଣମାନଙ୍କୁ ଆଜି ଭଲ ଲାଗିବ। ତ ଫ୍ରେଣ୍ଡ, ଭିଡ଼ିଓଟି ସ୍କିପ୍ ନ କରି ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ପୂଜା ଷ୍ଟାର୍ଟ ହବ। ତ ଫ୍ରେଣ୍ଡ, ତ ବର୍ତ୍ତମାନ ସବୁ ଯାହାର ମାନସିକ ସବୁ ଦଣ୍ଡରେ ମିଶିବା ପାଇଁ ସବୁ ଆସିକି ଉପସ୍ଥିତ ହେଇସାରିଛନ୍ତି ସବୁ। ଏଇଟା ହେଲା ମହାପ୍ରଭୁଙ୍କର କୁଣ୍ଡ, ମା କାଳୀଙ୍କ କୁଣ୍ଡ ଇଏ, ଯୋଉଠି ହୋମ ହୁଏ। ହୋମ ହେଲା ପରେ ମା 13 ଦିନରେ ତାଙ୍କେ ପ୍ରବେଶ ମାଙ୍କ କୁଣ୍ଡ, ଯୋଉଟା 13 ଦିନରେ ମା ଗାଦିଶାଳରୁ ବାହାରନ୍ତି, ପୁଣି 13 ଦିନ ପରେ ପୁଣି ତାଙ୍କ ନିଜ ଗାଦିକି ପଳାନ୍ତି। ବର୍ତ୍ତମାନ ମହାପ୍ରଭୁ ଆସିବେ, ତାଙ୍କର ଗାଦି ଘରେ କିଛି ସମୟ 7 ରାଉଣ୍ଡ ବୁଲିବେ, ତାପରେ ଏଠି କୁଣ୍ଡ ପାଖକୁ ଆସିବେ ମହାପ୍ରଭୁ। ତ ଫ୍ରେଣ୍ଡ ଦେଖନ୍ତୁ, ତ ଫ୍ରେଣ୍ଡ ବର୍ତ୍ତମାନ 3 ଘେରା ବୁଲି ସାରିଲେଣି ମହାପ୍ରଭୁ ମୁଠି ଧରିକିରି। ତ ଫ୍ରେଣ୍ଡ, ବର୍ତ୍ତମାନ ଯାଇଛନ୍ତି ମୁଠି ଆଣିବା ପାଇଁ ବନ୍ଧ ଭିତରୁ। ମୁଠି ଧୁଆ ହବ, ଧୋଇକିରି ଅଣା ହବ। ତ ଏବେ ବର୍ତ୍ତମାନ ଧୋଇକିରି ଆଣିଲେ ମୁଠି। ତ ଫ୍ରେଣ୍ଡ, ବର୍ତ୍ତମାନ ମହାପ୍ରଭୁ ତାଙ୍କର ହୋମକୁଣ୍ଡ ଚାରି ସାଇଡ୍ ଏଠି ପୁଣି 7 ଘେରା ବୁଲିବେ। 7 ଘେରା ବୁଲିଲା ପରେ ପୁଣି ହୋମକୁଣ୍ଡ ପାଖକୁ ଆସିବେ, ହୋମ ହବ ଏଠି।
ବିଜି ହେଇସାରିଛନ୍ତି। ବର୍ତ୍ତମାନ ହୋମ ଷ୍ଟାର୍ଟ ହବ।
ଗଣେଶ ଶରଣಂ ଗଣେଶ ସ୍ୱାମୀ ଗଣେଶಂ ଶରଣಂ ଗଣେଶ ସ୍ୱାମୀ ଗଣେଶಂ ଶରଣಂ ଗଣେଶ। ଦଶଦିଗପାଳେଭ୍ୟୋ ନମଃ। ଇନ୍ଦ୍ରାଦି ଦଶଦିଗପାଳେଭ୍ୟୋ
ମା ଦଣ୍ଡକାଳୀଙ୍କର ହୋମ ଷ୍ଟାର୍ଟ ହେଇଗଲା। ତ ହୋମ ପରେ ମାଙ୍କର ଧୂଳି ଦଣ୍ଡ ଅଛି। ତ ଧୂଳି ଦଣ୍ଡ ହେଲା ପରେ ମହାପ୍ରଭୁଙ୍କର ଏଇଟା ହେଲା ନୀତି ନିୟମ। ତ ନୀତି ନିୟମ ଚାଲେ ସବୁବେଳେ, ଆଜି ବି ସେଇ ନୀତି ନିୟମ ଚାଲିଛି। ଭୁକୁତା ମାନେ ପ୍ରଭୁଙ୍କୁ ପଞ୍ଚାମୃତ ବର୍ତ୍ତମାନ ଛିଞ୍ଚା ଚାଲିବ। ପଞ୍ଚାମୃତ ଛିଞ୍ଚିଲା ପରେ ଭକ୍ତମାନଙ୍କୁ ସବୁ ପଞ୍ଚାମୃତ ଛିଞ୍ଚାଯିବ। ତାପରେ ଭକ୍ତମାନେ ସବୁ ପଇତା ପିନ୍ଧିବେ। ତ ପଞ୍ଚାମୃତ ତ 13 ଭୁକ୍ତା ପୁରା ପଇତା ପିନ୍ଧିକିରି ଠିଆ ହେଇସାରିଲେଣି। ଆମର ପୁରୋହିତ ଆମର ଦଣ୍ଡ ମହାପ୍ରଭୁଙ୍କର, ଦଣ୍ଡକାଳୀଙ୍କର। ମହାପ୍ରଭୁଙ୍କର ଯୋଉ ଚମ୍ପା କୁହାଯାଏ, ଚମ୍ପା ବି ଲାଗି ସାରିଛି। ତ ବର୍ତ୍ତମାନ ମହାପ୍ରଭୁ ଧୂଳି ଦଣ୍ଡକୁ ଯିବେ। ମାନେ ପିଞ୍ଛ ମୁଠା ଧରିକି ସବୁ ବାହାରିବେ, ଧୂଳି ଦଣ୍ଡ ଭାଙ୍ଗିବେ, ଯୋଉଟା ମହାପ୍ରଭୁଙ୍କର ପ୍ରଥମ ଦିନରେ ପ୍ରଥମ ଜାଗା ନେଇ ଧୂଳି ଦଣ୍ଡ ଭଙ୍ଗାଯାଏ। ପୁଣି ଅନ୍ୟମାନଙ୍କର ଯୋଉଠି ଶୁଣିକି ଥାଏ, ପୁଣି ସେଇଠିକି ଯାଇକି ଧୂଳି ଦଣ୍ଡ ଭାଙ୍ଗନ୍ତି। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଏହିଭଳି ଥିଲା। ତ ଆଜି 13 ଭକ୍ତ ଦଣ୍ଡ ବାହାରିଲେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।